ନା କହିଲେ ମା?
ମୋ ନାଁ ମିନତୀ ପ୍ରଧାନ।
ମିନତୀ ପ୍ରଧାନ। ମିନତୀ କରୁଛି ମିନତୀ ହେ ଦନୁଜପତି ଦାସୀ ମନା ବାରେ ମାନ। ବଢିଆ ନାଁଟିଏ ମିନତୀ। କୋଉଠି ଘର? କୋଉଠି?
ଚୌଦ୍ୱାର ଗୋପାଳପୁର।
ଚୌଦ୍ୱାର। ଆମ ଜଗନ୍ନାଥଙ୍କର ଚାରିଦ୍ୱାର, ତମ ଗାଁ ନା ଚୌଦ୍ୱାର। ହଉ, କ'ଣ ଅନୁଭୂତି ଅଛି ମା କହ।
ପୁଅଟି କିଏ କାମୁଡ଼ି ଦେଲା, 15-16 ବର୍ଷର ହେଇଥିଲା।
ପୁଅ କାମୁଡ଼ି ଦେଲା?
କିଏ କାମୁଡ଼ି ଦେଲା।
ପୁଅକୁ କିଏ କାମୁଡ଼ି ଦେଲା? ହଁ, କହିଲେ ସିନା ଜାଣିବି।
ଗୋଟା ଖଟିଆ ଉପରେ ଶୋଇଥିଲା, ଆଉ ପାଟି ଫାଟିରୁ ସବୁ ଫେଣ ଫେଣ ବାହାରି, ଫେଣ ଫେଣ ବାହାରିକିନି ସବୁ ନାଳ ଫାଳ ବାହାରି, ଆଉ ତ କିଛି ନାହିଁ ପୁଅ। ଆଉ ନେଇକିରି ପ୍ରଭୁଙ୍କୁ ଡାକିକିରି ନେଇକିରି ପଳେଇଗଲି କଟକ। ଆଉ ପ୍ରଭୁ ଠାକୁରଙ୍କୁ ସେମିତି ବାପାର ମୋର କାନ୍ଦିକିରି ଗଡ଼ୁଛୁ। ଆଉ ପାଞ୍ଚ ଜୁହରେ ଦେଇଥିଲେ ପ୍ରଭୁ, ଜାଣିଲ, ପାଞ୍ଚ ଜୁହରେ ପ୍ରଭୁ ଦେଇଥିଲେ ପୁଅ। ଆଉ ପ୍ରଭୁଙ୍କୁ ଡାକି, ପ୍ରଭୁ ତମେ କାହିଁକି କ'ଣ କିଏ କାମୁଡ଼ିଲା ଆମେ ତ ଜାଣିନୁ। ସେଇଠୁ ନେଇକିରି କଟକ ମେଡ଼ିକାଲ ଆଇଲୁ ଭାରି। ଆସିକିନି ସେଇଠୁ ଆଡ଼ମିସନ୍ କରିଦେଇକିନି ଯେତେବେଳେ ବ୍ଲଡ଼ ନେଇଗଲା, ବ୍ଲଡ଼ ଟେଷ୍ଟ ହେବ ବୋଲିକା କହିଲା 10 ରୁହ 10 ମିନିଟ୍। ସେ 10 ମିନିଟ୍ ଭିତରେ ତା ବାପାର ମୋର କାନ୍ଦିକି ପୁରା ଆଣ୍ଠିଏ। ସେଇଠୁ 10 ମିନିଟ୍ ଭିତରେ ସେଇଠୁ କହିଲା ନାଇଁ, ଆଉ ଯାହା କାମୁଡ଼ିଥିଲା ଯେଉଁ ବିଷ ଥିଲା ଆଉ ସେ ବିଷ ହରଣ ହେଇଗଲାଣି। ମୁଁ ଠାକୁରଙ୍କର ଅପୂର୍ବ ମେଳା ଗୋଟିଏ ମାନସିକ କରିଥିଲି, ସେଇ ମେଳା ଟିକେ ଡେରି ହେଇଗଲା, ମୁଁ ଜାଣିପାଇଲି ଆଉ
ପଚାରିଲି, ସେପଟେ କହିକି ଆସିଛନ୍ତି।
ସାଙ୍ଗେ ସାଙ୍ଗେ ଯାଇ ଠାକୁରଙ୍କୁ
ହଁ, କୁହ, କହୁନ।
ଠାକୁରଙ୍କୁ ସାଙ୍ଗେ ସାଙ୍ଗେ ମେଳା ଦେଲୁ। ଆଉ ମୋ ପୁଅ ଭଲ ବାହା ହେଇକିରି ତାର ଗୋଟିଏ ଝିଅ, ଜାଣିଲ, ତାର ଗୋଟିଏ ଝିଅ। ସେ ଝିଅ 3 ବର୍ଷ ଯାକେ ସେମିତି ସେଜରେ ପଡ଼ି ରହିଲା, ଜାଣିଲ, 3 ବର୍ଷ ଯାକେ ସେମିତି ସେଜରେ ପଡ଼ି ରହିଲା। ପ୍ରଭୁ ତାକୁ ଆର ବର୍ଷଠୁ ଚଲଉଛନ୍ତି।
ଆର ବର୍ଷଠୁ ଚଲେଇଲେଣି ତ, ଆଉ ଚିନ୍ତା କରନା।
ନେଇକି ଆଇଥିଲୁ ଚୁଟି ଦୌଡ଼ୁଥିଲା ଏଠି ଆଉ।
ଏଥର ଦୌଡ଼େଇବେ।
ହଁ,
ଦୌଡ଼ୁଥିଲା। କେତେ ଖୁସି ଦେଖିଲ ମାଟା, ଛୁଆ ଦୌଡ଼ିଲେ ମା କେତେ।
ନାଇଁ, ତାକୁ ଚାରି ପାଦା ଦୌଡ଼େଇଲୁ ଆଉ।
ଚାରି ଘେରା ଦୌଡ଼ିଲା।
ତା ଜେଜେର ମୋର ନେଇକି ଆଇଥିଲୁ, ଆଉ ତାକୁ ଚାରି ପାଞ୍ଚ ଜାଗା ଧୋଇଲୁ। ଭଲ ସୁନ୍ଦର ଝିଅଟି, 3 ବର୍ଷ ସେମିତି ପଡ଼ି ରହିଲା।
ଆଚ୍ଛା, ହଁ,
ଭରସା। ମୁଁ ଯେତେବେଳେ ପ୍ରଭୁଙ୍କୁ ଡାକିଛି, ସୁନା ରୂପା ଯାହା ବି ଟିକେ କୋଉଠି ହଜିଗଲେ, ମୁଁ ପ୍ରଭୁଙ୍କୁ ଯେତେବେଳେ ଡାକିଛି ମୋର ସେ ମିଳିଯାଇଛି।
ତୋର କ'ଣ ସୁନା ରୂପା ହଜିଲେ ଠିକା ନେଇଛନ୍ତି ମହାପ୍ରଭୁ ଖୋଜିବାକୁ? ହଁ, ଦିହ ମୁଣ୍ଡ ଶୁଣୁ ମା, ଦିହ ମୁଣ୍ଡ ହେଲା, ହଁ, ମହାପ୍ରଭୁ ଦେଖିଲେ ଆମ ଉପାୟ ନାହିଁ। ଆଉ ଖାଲି ସୁନା ରୂପା ତମର ହଜୁଛି କାହିଁକି?
ଯେତେବେଳେ ହଉଛି।
କାହିଁ ହଜେ ଯେ? ଅଧିକ ଅଛି ବୋଧେ ମାର, ଅଧିକ ଅଛି। ଅଛି ଟି ଅଛି ଅଛି। କେତେ ଅଧ କିଲୋ ଖଣ୍ଡେ?
ନାଇଁ।
ଆଉ ନାଇଁ କହିବ ନା ନାଇଁ ମୋ ଏତେ। ହଁ, ନିଅନ୍ତୁ। ଝିଅ ନେଲେ କ'ଣ ସରେ? ଯାହା ଥିଲା ଝିଅ ନେଇ ପଳେଇଲେ। ଝିଅ ନେଲେ କ'ଣ ସରିଯାଏ ନା ବୋହୂ ଆଣିଲେ ଘର ପୁରିଯାଏ? ହଁ ନା, ଠିକ ନା ଭୁଲ? ଠିକ। ହଉ, ମୋଟେ ଚିନ୍ତା କରନା। ଆଉ ଜୟ ଜଗନ୍ନାଥ ଟିଭି ଦେଖା ହୁଏ?
ହଁ, ସେ ସବୁବେଳେ ନା, ମୁଁ ଉଠିଲା ସାର୍ ଦେଖିବି, 5ଟାରେ ଉଠିବି, ଆଗେ ଜୟ ଜଗନ୍ନାଥ ଲଗେଇବି, ରାତି 12ଟାରେ ପୁଣି ମୁଣ୍ଡିଆ ମାରିକିରି ପ୍ରଭୁଙ୍କୁ ଶୋଇବି। ଅନୁଭୂତି ବି ଦେଖେ ତ ଆପଣଙ୍କୁ ବି ଦେଖେ।
ଦେଖ, ହଁ, କି ହସ ଏଇଭଳିଆ ବୟସ। ହଁ,
ତମ ଅନୁଭୂତି ଦେଖିକିରି ମୁଁ ଶୋଇବି, ଯାଇ ମୁଣ୍ଡିଆ ମାରି ଶୋଇବି। ପ୍ରଭୁ କହୁନ ତମ ଦୟା ହେବ ଟିକେ ଯାଇ ଅନୁଭୂତି କହିବି। ଆଉ ମୋ ପୁଅର ଏମିତି।
ତ ଆସିବା କଥା ଆଗୁଆ, ଇଏ ଆସିକି ବନ୍ଦ ହେଲା। ଆମର ତ ବର୍ତ୍ତମାନ ଅନୁଭୂତି ସରିବା ପରେ ଥିଲା, ଆଉ ଟିକେ ହେଇଥିଲେ ବନ୍ଦ ହେଇଥାନ୍ତା। ତମେ ଏତେବେଳୁ କ'ଣ ହଉଛି ଅନୁଭୂତି ଦେଖିବ ବୋଲି କହି ପ୍ରଭୁ ମୋର, ତମ ପରା ଗଲଣି ଯେତେବେଳେ ଆସିକି ଏଠି ବୁଲୁଥିଲ, ମୁଁ ଦେଖିନି କି?
ପଳେଇଲୁ ବା।
ମୁଁ ଭାଇ ଏମିତି ଆଡ଼େ ସାଡ଼େ ଚାହିଁଛି ଜୁଳୁଜୁଳିଆ ପୋକ ଭଳିଆ। ହଉ ମା, ଆଚ୍ଛା ହଉ, ଘରେ ଲକ୍ଷ୍ମୀ ପୁରାଣ ମାଣ ବସେଠି ହଇନି, ଆଉ ଗୋଟେ ନି ହେଲା। ହଉ ଯା।